ହ୍ୟାଲୋ ପିଲାମାନେ, ତୁମେମାନେ ପୂର୍ବରୁ ପଦାର୍ଥ କଣିକାକୁ ନେଇ ଗଠିତ ଏବଂ ପଦାର୍ଥର କଣିକା ଗୁଡ଼ିକ କେତେ କ୍ଷୁଦ୍ର ତୁମେ ତାହା ଜାଣିଛ। ତେବେ ଆଜିର ଆଲୋଚ୍ୟ ବିଷୟ ହେଉଛି ପଦାର୍ଥର କଣିକାର ଧର୍ମ। ପିଲାମାନେ, ପଦାର୍ଥ କଣିକାର ଧର୍ମ ଜାଣିବା ପାଇଁ ଆମେ ଏକ ପରୀକ୍ଷଣ କରିନେବା। ପରୀକ୍ଷଣ ପାଇଁ ଆବଶ୍ୟକ ଉପକରଣ ହେଲା ପୋଟାସିୟମ ପରମାଙ୍ଗାନେଟ୍, ଚିନି, ବିକର, କାଚ ଗ୍ଲାସ୍, ଇଙ୍କ, ଧୂପକାଠି, ଦିଆସିଲି, ଚାମଚ। ବର୍ତ୍ତମାନ ମୁଁ ଚାମଚ ସାହାଯ୍ୟରେ ପ୍ରଥମେ ବିକରରେ ଚିନି ପକାଇଲି ଏବଂ ଦ୍ୱିତୀୟ ଗ୍ଲାସରେ ପୋଟାସିୟମ ପରମାଙ୍ଗାନେଟ୍ ଏବଂ ତୃତୀୟ ଗ୍ଲାସରେ ଇଙ୍କ ପକାଇଲି। ବର୍ତ୍ତମାନ ମୁଁ ଧୂପାଟିକୁ ଲଗାଇ ଦେଉଛି। ପ୍ରଥମ ବିକରରେ ଆମେ ଯେଉଁ ଚିନି ପକାଇଥିଲେ ତାହା ଆସ୍ତେ ଆସ୍ତେ ମିଳେଇ ଯାଉଛି ଏବଂ ଦ୍ୱିତୀୟ ବିକରରେ ପୋଟାସିୟମ ପରମାଙ୍ଗାନେଟ୍ ଆସ୍ତେ ଆସ୍ତେ ସବୁଆଡ଼କୁ ଖେଳିଗଲାଣି ଏବଂ ତୃତୀୟ ବିକରରେ ଇଙ୍କ ମଧ୍ୟ ଜଳର ଚାରିଆଡ଼େ ଖେଳିଗଲାଣି। ଆମେ ଦେଖୁଛେ ଯେ ଦ୍ୱିତୀୟ ଏବଂ ତୃତୀୟ ବିକରରେ ପୋଟାସିୟମ ପରମାଙ୍ଗାନେଟ୍ ଏବଂ ଇଙ୍କ ଅତି ଶୀଘ୍ର ଖେଳେଇ ଯାଉଛି, କିନ୍ତୁ ଚିନି ଯେହେତୁ କଣିକା ଗୁଡ଼ିକ ଦାନା ସଦୃଶ୍ୟ ଏବଂ କଠିନ ହୋଇଥିବାରୁ ମିଳାଇବାକୁ ସମୟ ନେଉଛି। ଏବଂ ତୁମେ ଦେଖିପାରୁଥିବ ଧୂପକାଠିର ଧୂଆଁ ବାୟୁରେ ଅତି ଶୀଘ୍ର ଶୀଘ୍ର ଖେଳେଇ ଯାଉଛି। ତେବେ ପିଲାମାନେ, ଆମେ ଏହି ପରୀକ୍ଷଣରୁ କ'ଣ ଜାଣିଲେ? ଯେହେତୁ ଚିନି ଜଳ ମଧ୍ୟରେ ଆସ୍ତେ ଆସ୍ତେ ମିଳେଇଗଲା ଏବଂ ଜଳସ୍ତରରେ କୌଣସି ପରିବର୍ତ୍ତନ ଘଟିଲା ନାହିଁ, ଏଥିରୁ ଜଣାଗଲା ଯେ ଜଳ କଣିକା ମଧ୍ୟରେ କିଛି ଫାଙ୍କା ସ୍ଥାନ ଥିଲା, ଯେଉଁ ଫାଙ୍କା ସ୍ଥାନ ମଧ୍ୟରେ ଚିନି କଣିକା ସ୍ଥାନ ପାଇଲା। ସେଇଭଳି ପୋଟାସିୟମ ପରମାଙ୍ଗାନେଟ୍ ଏବଂ ଇଙ୍କ ଜଳ ମଧ୍ୟରେ ଖେଳେଇଗଲା ଏବଂ ଧୂପକାଠିର ଧୂଆଁ ବାୟୁମଣ୍ଡଳରେ ଖେଳେଇଗଲା। ଏଥିରୁ ଆମେ ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ରହିଥାଏ। ତେବେ ଆମେ ଏହି ପରୀକ୍ଷଣରୁ ଆଉ କ'ଣ ଜାଣିଲେ? ଯେହେତୁ ଯେତେବେଳେ ଆମେ ପୋଟାସିୟମ ପରମାଙ୍ଗାନେଟ୍ ଜଳ ମଧ୍ୟରେ ପକାଇଲେ ସେ କ୍ଷିପ୍ର ବେଗରେ ଜଳ ମଧ୍ୟରେ ମିଳେଇଗଲା, ଏଥିରୁ ଆମେ ଜାଣିଲେ ଯେ ଏହି କଣିକାମାନଙ୍କର ଗତିଜ ଶକ୍ତି ଥାଏ, ଅର୍ଥାତ୍ ଏମାନେ ଅନବରତ ଗତି କରିଥାନ୍ତି। ତେବେ ଆମେ ଏହି ସିଦ୍ଧାନ୍ତରେ ପହଞ୍ଚିଲେ ପଦାର୍ଥର କଣିକାମାନେ ଅନବରତ ଗତି କରିଥାନ୍ତି। ଆସ ପିଲାମାନେ, ଆଉ ଏକ ପରୀକ୍ଷଣ ଦେଖିନେବା। ପରୀକ୍ଷଣ ପାଇଁ ଆବଶ୍ୟକୀୟ ଉପକରଣ ହେଉଛି କପର ସଲଫେଟ୍, କାଚ ଗ୍ଲାସ୍, ଥଣ୍ଡା ଜଳ, ଗରମ ଜଳ ଏବଂ ଚାମଚ। ବର୍ତ୍ତମାନ ମୁଁ ଏ ଚାମଚ ସାହାଯ୍ୟରେ ଥଣ୍ଡା ଜଳରେ କିଛି କପର ସଲଫେଟ୍ ପକାଇଲି ଏବଂ ଗରମ ଜଳରେ ମଧ୍ୟ କପର ସଲଫେଟ୍ ପକାଇଲି। ତୁମେ ଦେଖିପାରୁଥିବ ଯେ ଥଣ୍ଡା ଜଳରେ କପର ସଲଫେଟ୍ ଧୀରେ ଧୀରେ ମିଳାଇ ଯାଉଛି, କିନ୍ତୁ ଗରମ ଜଳରେ ଅତି କ୍ଷିପ୍ର ବେଗରେ କପର ସଲଫେଟ୍ ଦ୍ରବୀଭୂତ ହେଉଛି। ତେବେ ପିଲାମାନେ, ଆମେ ଏହି ପରୀକ୍ଷଣରୁ କ'ଣ ଜାଣିଲେ? ଯେତେବେଳେ ଆମେ ଥଣ୍ଡା ଜଳରେ କପର ସଲଫେଟ୍କୁ ପକାଇଲେ, ସେ ଧୀରେ ଧୀରେ ମିଳାଇଗଲା। ଯେତେବେଳେ ଆମେ କପର ସଲଫେଟ୍କୁ ଗରମ ଜଳରେ ପକାଇଲେ, ସେ ଦ୍ରୁତ ଗତିରେ ମିଳାଇଗଲା। ଏଥିରୁ ଆମେ ଜାଣିଲେ ଯେ ତାପମାତ୍ରା ବୃଦ୍ଧି ଘଟିଲେ ପଦାର୍ଥର କଣିକାମାନଙ୍କର ଗତିଜ ଶକ୍ତି ବୃଦ୍ଧି ପାଏ। ପିଲାମାନେ, ଏହି ପରୀକ୍ଷଣରେ କପର ସଲଫେଟ୍ ଜଳରେ ମିଳେଇଗଲା। ଜଳ ଏକ ପଦାର୍ଥ ଏବଂ କପର ସଲଫେଟ୍ ଆଉ ଏକ ପଦାର୍ଥ। ଏଇଭଳି ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର ଅନ୍ତଃମିଶ୍ରଣକୁ ବିସରଣ କୁହାଯାଏ। ତେବେ ଆମେ କ'ଣ ଜାଣିଲେ? ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର ଅନ୍ତଃମିଶ୍ରଣକୁ ବିସରଣ କୁହାଯାଏ। ଆସ ପିଲାମାନେ, ଆଉ ଏକ ପରୀକ୍ଷଣ ଦେଖିନେବା। ମୁଁ ବର୍ତ୍ତମାନ ଜଳକୁ କାଟିବାକୁ ଚେଷ୍ଟା କରୁଛି, କିନ୍ତୁ ଜଳଧାର କଟୁନାହିଁ ଏବଂ ଲୁହା କଣ୍ଟାକୁ ବଳ ପ୍ରୟୋଗ କରୁଛି, କିନ୍ତୁ ଲୁହା କଣ୍ଟାଟି ଭାଙ୍ଗୁନାହିଁ। ବର୍ତ୍ତମାନ ରବର ବ୍ୟାଣ୍ଡରେ ବଳ ପ୍ରୟୋଗ କଲି, ରବର ବ୍ୟାଣ୍ଡଟି ଛିଡ଼ିଗଲା ଏବଂ ଚକରେ ବଳ ପ୍ରୟୋଗ କଲି, ଚକଟି ଭାଙ୍ଗିଗଲା। ତେବେ ଆମେ ଏହି ପରୀକ୍ଷଣରୁ ଜାଣିଲେ ଯେ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଆକର୍ଷଣ ବଳ ରହିଥାଏ। ପିଲାମାନେ, ଆମେ ଲୁହା କଣ୍ଟାଟିକୁ ଅତ୍ୟଧିକ ବଳ ପ୍ରୟୋଗ କରି ମଧ୍ୟ ଭାଙ୍ଗି ପାରିଲେ ନାହିଁ, କିନ୍ତୁ ରବର ବ୍ୟାଣ୍ଡଟିକୁ କମ୍ ବଳ ପ୍ରୟୋଗ କରି ଛିଣ୍ଡାଇ ଦେଲେ ଏବଂ ଅତି କମ୍ ବଳ ପ୍ରୟୋଗ କରି ଚକ୍ ଖଡ଼ିଟିକୁ ଭାଙ୍ଗିଦେଲେ। ଏଥିରୁ ଆମେ କ'ଣ ଜାଣିଲେ ଯେ ଭିନ୍ନ ଭିନ୍ନ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳର ସାମର୍ଥ୍ୟ ଭିନ୍ନ ଭିନ୍ନ ହୋଇଥାଏ। ପିଲାମାନେ, ଆସ ଏକ ଚିତ୍ରଟିଏ ଦେଖିନେବା। ପ୍ରଥମ ଚିତ୍ରରେ ପିଲାମାନେ ତୁମେ ଦେଖିପାରୁଥିବ ଯେ ତୁମ ସହପାଠୀମାନେ ଖାନ୍ଦକୁ ଖାନ୍ଦ ମିଶାଇ ଏକ ଶୃଙ୍ଖଳ ଗଠନ କରିଛନ୍ତି ଏବଂ ଦ୍ୱିତୀୟ ଚିତ୍ରରେ ହାତକୁ ହାତ ମିଶାଇ ଏକ ଶୃଙ୍ଖଳ ଗଠନ କରିଛନ୍ତି ଏବଂ ତୃତୀୟ ଚିତ୍ରରେ ପରସ୍ପରର ଆଙ୍ଗୁଳିକୁ ଧରି ଶୃଙ୍ଖଳ ଗଠନ କରିଛନ୍ତି। ବର୍ତ୍ତମାନ ତୁମେ କହିଲ, ଏ ତିନୋଟି ଚିତ୍ର ମଧ୍ୟରେ କେଉଁ ଶୃଙ୍ଖଳକୁ ଭାଙ୍ଗିବା ସହଜ ହେବ? ଠିକ୍ କହିଛ, ତୃତୀୟ ଶୃଙ୍ଖଳଟି ଭାଙ୍ଗିବା ସହଜ ହେବ, କାରଣ ସେମାନଙ୍କ ମଧ୍ୟରେ ଆକର୍ଷଣ ବଳ କମ୍ ରହିଛି। ଏବଂ ଦ୍ୱିତୀୟ ଚିତ୍ରରେ ଦେଖିପାରୁଛ, ହାତ ହାତ ଧରି ଠିଆ ହେଇଛନ୍ତି। ଏହାକୁ ଭାଙ୍ଗିବାକୁ ହେଲେ ଆମକୁ ଆଉ ଟିକେ ବଳ ପ୍ରୟୋଗ କରିବାକୁ ପଡ଼ିବ। ଏବଂ ପ୍ରଥମ ଶୃଙ୍ଖଳରେ ତୁମେ ଦେଖିପାରୁଛ ଯେ ସେମାନଙ୍କ ମଧ୍ୟରେ ଆକର୍ଷଣ ବଳ ଅଧିକ ଅଛି ଆଉ ଏମାନଙ୍କୁ ଭାଙ୍ଗିବା ସହଜ ହେବ ନାହିଁ। ଏଥିରୁ ଆମେ ଜାଣିଲେ ଯେ ଯଦି ପିଲାମାନଙ୍କୁ ଗୋଟିଏ ଗୋଟିଏ କଣିକା ରୂପେ ନେବା, ତେବେ ଆମେ ପ୍ରଥମ ଦଳକୁ ଲୁହା କଣ୍ଟା ସହିତ ତୁଳନା କରିପାରିବା ଏବଂ ଦ୍ୱିତୀୟ ଦଳକୁ ଆମେ ରବର ବ୍ୟାଣ୍ଡ ସହିତ ତୁଳନା କରିପାରିବା ଏବଂ ତୃତୀୟ ଦଳକୁ ଆମେ ଚକ୍ ସହିତ ତୁଳନା କରିପାରିବା। ତେବେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ପଦାର୍ଥ କଣିକାର ଧର୍ମ ବା ବୈଶିଷ୍ଟ୍ୟ। ତେବେ ଆଜି ପାଇଁ ଏତିକି। Bye bye.